125 ଜଣ ରାସନ କାର୍ଡ ହିତାଧିକାରୀ ଏଲିଡି ବଲ୍ବରୁ ବଞ୍ଚିତ। ଏମିତି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲିତୁଠ ପଞ୍ଚାୟତରେ ଥିବା ବାଲିତୁଠ ଗାଁ ଓ ମୂଳମଣି ଗାଁରୁ। ରାଜ୍ୟ ସରକାରଙ୍କ ପିଠା ପ୍ରୋଗ୍ରାମକୁ ଦୀର୍ଘ 8 ମାସ ବିତିଗଲା ପରେ ବି ଏପର୍ଯ୍ୟନ୍ତ ବାଲିତୁଠ ପଞ୍ଚାୟତର 1 ନମ୍ବର ୱାର୍ଡ ଓ 10 ନମ୍ବର ୱାର୍ଡରେ 125 ଜଣ ରାସନ କାର୍ଡ ହିତାଧିକାରୀ ଏଲିଡି ବଲ୍ବରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ପରେ ପରେ ଗାଁର ରାସନ କାର୍ଡ ହିତାଧିକାରୀମାନେ ବ୍ଲକ ବିଡିଓ ଓ ଇଲେକ୍ଟ୍ରିକାଲ ଡିଭିଜନ ଏସ୍ଡିଓଙ୍କୁ ପ୍ରଶ୍ନ କରିଥିଲେ। ଏସ୍ଡିଓ କହିଥିଲେ, ଜେଇ ବଦଳି ହୋଇଗଲେଣି, ପରେ ବୁଝାଯିବ। ଏଠି ପ୍ରଶ୍ନ ଉଠୁଛି, ଜେଇ ବଦଳି ହେବା ପରେ ରାସନ କାର୍ଡ ହିତାଧିକାରୀଙ୍କୁ ଏଲିଡି ବଲ୍ବ ମିଳିବ ନାହିଁ କାହିଁକି? ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।